ଡାଲି, ମହାପ୍ରଭୁ ପୋଟଳ ଭଜା, ଶାଗ ଭଜା ଆଜି ତର ତର ହେଇ ଖାଇକିରି, ଆଜି କାହାକୁ କିଛି ନ କହି ଆଜି ମହାପ୍ରଭୁ ପଳେଇ ଆସିଛନ୍ତି ମା ଘରକୁ। ଭକ୍ତମାନଙ୍କ ସାଙ୍ଗରେ ଯାତ୍ରା କରିବେ, ଭଉଣୀକି ଧରିକି ଆଇଛନ୍ତି। କାଲି ଖୋଜିବେ ଲକ୍ଷ୍ମୀ ସାଆନ୍ତାଣୀ, ଆ କୁଆଡ଼େ ଗଲେ? ଦେଖିଲା ଆସିକି ପ୍ରଭୁ ନାହାନ୍ତି। ପହଞ୍ଚିବେ ବିମଳା ମାଙ୍କ ପାଖରେ, ପଚାରିବେ, ଅପା ଇଏ କୁଆଡ଼େ ଗଲେ? ନା ତୁ କ'ଣ ୟାଙ୍କ କଥା ପଚାରୁଛୁ, ଇଏ ପରା ନାହାନ୍ତି। ନା ସିଏ ଦି ଭାଇ ଯାକ ଭଉଣୀକି ନେଇକି ଯାତ୍ରାକୁ ଯାଇଛନ୍ତି। ସେଇଠି ମା ସାଆନ୍ତାଣୀ ବତେଇ ଦେବେ, ନେଇକି ଯା, ମୋହଚୂର୍ଣ୍ଣ ନେଇକି ଯା। ମା ବିମଳା ମା ମୋହଚୂର୍ଣ୍ଣ ଦେବେ। ଲକ୍ଷ୍ମୀ ସାଆନ୍ତାଣୀ ଆସିବେ, ଆସିକିରି ହେରା ପଞ୍ଚମୀ ନୀତିଦିନ ପଳେଇ ଆସିବେ। ଯେମିତି ଆସିବେ, ମହାପ୍ରଭୁଙ୍କର ପହଡ଼ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଭକ୍ତମାନେ ପଣ୍ଡା ପଢ଼ିଆରୀମାନେ ପକେଇଦେବେ। ମା ରାଗିକିରି ଥକେଦରରେ ବସିବେ। ତାପରେ ଯେତେବେଳେ ପୁଣି ଆଜ୍ଞାମାଳା ଆସିବ, ମହାପ୍ରଭୁ ଜଗନ୍ନାଥ ଆଜ୍ଞାମାଳା ଦେବେ। ଆସନରେ ଦୀପ ଜଳୁଛି, ମହାପ୍ରଭୁଙ୍କ ଗରମ ହେଲେ ଚନ୍ଦନ ଲାଗି ହେବ ସର୍ବାଙ୍ଗ ଶରୀର। ମହାପ୍ରଭୁ ଟିକେ ପବନ ଖାଇବାକୁ ଇଚ୍ଛା ହେଲେ ନରେନ୍ଦ୍ର ପୁଷ୍କରିଣୀକି ଯିବେ, ମହାପ୍ରଭୁ ଟିକେ ନୌକା ବିହାର କରିବେ। କାଳିଆ ଶାନ୍ତ ମହାପ୍ରଭୁ, ପଖାଳଖିଆ ଜଗନ୍ନାଥ, ଓଡ଼ିଆଙ୍କୁ ଭଲ ପାଇବା ଜଗନ୍ନାଥ, ମୋ ମହାପ୍ରଭୁ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ତେଣୁ ସେ ହେରା ପଞ୍ଚମୀ ନୀତିରେ ମା ଯେତେବେଳେ ଯାଇକି ପହଞ୍ଚିବେ, ସେଇଠି ଟିକେ ଟେରେଇକି କଣେଇକି ଅନେଇ ଦେବେ, ମୋହଚୂର୍ଣ୍ଣ ଟିକେ ଫୋପାଡ଼ି ଦେବେ। ଯେତେବେଳେ ପଡ଼ିଯିବ ନା, ଏବଂ ସେଇଠି ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ବାଟରେ ଫେରିବେ, ହେ ନନ୍ଦିଘୋଷ, ତୋରି ତୋରି ସବୁ ଲୀଳା ତୁଇ ଧରିକିରି ଆସିଛୁ, ପଟା ଖଣ୍ଡିଏ ଭାଙ୍ଗିବେ। ଏବଂ ମା ସାଆନ୍ତାଣୀ ଗଲେ ରାଜନଗରରେ ରାଜାଙ୍କୁ କହିଦେଇକି ଯେ ରାଜା, ତୋ ଠାକୁରଙ୍କୁ କହିଦେବୁ ଲକ୍ଷ୍ମୀ ଛଡ଼ା କରିଦେବି ନହେଲେ। ଆସନ୍ତୁ ଆସନ୍ତୁ, ତିନି ରାତି ତିନି ରାତି ମୁଁ ଛିଡ଼ା କରିବି। ସେଇଠି ସିଂହଦ୍ୱାର ଆଗରେ ମହାପ୍ରଭୁ ଛିଡ଼ା ହେବେ। ଇଏ ପରମ୍ପରା ଶିଖେଇ ଦେଲା କ'ଣ ନା ଇଏ ଭଲ ପାଇବାର ପରମ୍ପରା, ଇଏ ଭଲ ପାଇବାର ଯେଉଁ ନୀତି, ଯେଉଁ ଅଭିମାନର ନୀତି, ପ୍ରତି ଘରେ ଆମ ଘରମାନଙ୍କରେ ଯେଉଁ ଭଲ ପାଇବା, ଭଉଣୀକି ଭଲ ପାଇବା, ଭାଇକି ଭଲ ପାଇବା, ଧର୍ମପତ୍ନୀକି ଭଲ ପାଇବା, ମା ବାପାକୁ ଭଲ ପାଇବା, ଆଜି ଯାତ୍ରା ଏଇ ଶିକ୍ଷା ଦେଉଛି। ସମସ୍ତେ ଆଜି ଦୁଇ ହାତ ଟେକି ଉନ୍ମାଦ ଭାବରେ ନୃତ୍ୟ କରୁଛନ୍ତି। ହେ ମଣିମା, ଘରେ ଗଲେ କ'ଣ ହେବ ମୋର ଜାଣିନି, ଘରେ କେତେ ଦୁଃଖ ଅଛି ମୁଁ ଜାଣିନି, ଘରେ କେତେ ଟଙ୍କା ପଇସା ଅଛି ମୁଁ ଜାଣିନି, ଘରେ କାଲି ପୁଅ ଝିଅ ଟିଉସନ ପଇସା କେତେ ନେବେ, ସ୍କୁଲ ପଇସା ମୁଁ ଜାଣିନି। ଆଜି ଆସିଛି ମଣିମା, ଦୁଇ ହାତ ଟେକି ଉନ୍ମାଦର ହେଇ ଆପଣଙ୍କ ପାଇଁ ନାଚିବି, ଆପଣଙ୍କ ପାଇଁ ଟିକେ ଝାଳ ବୁହାଇବି, ଆପଣଙ୍କ ବଡ଼ଦାଣ୍ଡରେ ଗଡ଼ିଯିବି। ସବୁ ଦାୟିତ୍ୱ ଆପଣଙ୍କର। ଆପଣ ମଣିମା ସବୁ ଜାଣନ୍ତି, ଆପଣ ସବୁ ଦେଖନ୍ତି, ଆପଣ ସବୁ କୁହନ୍ତି, ଆପଣ କୃପାମୟ, ଆପଣ ଜଗତବନ୍ଧୁ, ଅଶରଣ ଶରଣ କୋଟି କୈବଲ୍ୟନାଥ କର୍ଣ୍ଣପାତ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ଏ ଅପୂର୍ବ ଗାଥା, ଜଗନ୍ନାଥଙ୍କର ଅପୂର୍ବ ଗାଥା ଆପଣମାନଙ୍କର ପ୍ରିୟ ନନ୍ଦିଘୋଷ ଟିଭି ମାଧ୍ୟମରେ ଏବେ ମୁଁ।